ଗୋଟିଏ ଦିନ
ଗୋଟେ ଦିନ।
କେତେ ଜଣ ଲୋକ ଥିଲେ? ଶୁଣ, ସେ ଯୋଉ ଗୋଟିଏ ଦିନ କେତେ ଜଣ ଲୋକ ଥିଲେ?
ଆଜି ଯେଉଁ ଆପଣଙ୍କର ଛୁଆମାନଙ୍କର ଯେଉଁ ବିକ୍ଷୋଭ କରିଥିଲେ, କ'ଣ ପାଇଁ କରିଥିଲେ ଛୁଆମାନେ?
ସାର୍, ତାଙ୍କର ଅସୁବିଧା ହେଲା ଯେ ସେ କଲେ।
କ'ଣ କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି?
ତାଙ୍କର ଖାଇବାର ଅସୁବିଧା ହେଉଛି, ପାଣି ଫାଣି ଗାଁରେ ନାହିଁ, ପାଣି ଆସୁନି। ଆମେ ଯାଇନା ହେବାର ଆଡ଼ୁ ପାଣି ଆଣିନା ରୋଷେଇ କରିନା ଦଉଛୁ ପିଲା କହି, ସେ ଶୁଙ୍କୁରି ଥାଳି ଧନା ଘରକୁ ଯାଉ।
ଇଏ ଆଗରୁ କେବେ କାହାକୁ ଜଣେଇଥିଲେ?
ଆମେ ସାର୍।
ହଁ ସାର୍, ଜଣେଇଥିଲୁ।
ଆମେ ବନ୍ଦ କରିଥିଲୁ, ସ୍କୁଲରେ ରୋଷେଇ ହବ ନାହିଁ, ଭାତ ଫୋପାଡ଼ି ଦିଅ।
ଖାଇବାରେ କ'ଣ କ'ଣ ପ୍ରତ୍ୟେକ ସପ୍ତାହରେ?
ଖାଲି ପାଣି ଡାଲି ଦଉଛନ୍ତି, ପାଣି ଡାଲି ଦଉଛନ୍ତି।
ଆଜି ଯଦି ଆପଣଙ୍କ ଛୁଆଙ୍କର ଯଦି
ଖାଇବା ଅସୁବିଧା ହେଉଛି, ଛୁଆମାନେ ଆମକୁ କମିଟିକି ଡାକି ଯାଇଥିଲେ, ଆମେ ବନ୍ଦ କରିଛୁ, ରୋଷେଇ ଖାଇ କେହି ଖାଅନି, ଭାତ ଫୋପାଡ଼ି ଦିଅ।
ଯଦି ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, ୟାର ସମାଧାନ କ'ଣ?
ପାଣି ନାହିଁ, ଆମ ଛୁଆମାନେ ଏମିତି ପାଠ ପଢ଼ିବେ? ଖାଇବା ତାଙ୍କର ଅସୁବିଧା ହେଉଛି, ଘରେ ପାଣି ପଶୁଛି।
ଯଦି ସରକାର